ଆମେ ଦେଖିବାକୁ ଗଲେ ଶିବ ହେଉଛନ୍ତି ମଙ୍ଗଳର ପ୍ରତୀକ, ସଦ୍ଭାବନାର ପ୍ରତୀକ। ଶିବଙ୍କୁ କୁହାଯାଏ ରୁଦ୍ର ଅବତାର। ଶିବ ହେଉଛନ୍ତି ପରମ ଶକ୍ତି ଏବଂ ଶକ୍ତିର ମିଳନରେ ଶିବର ପ୍ରକୃଷ୍ଟ ଶକ୍ତି ବିଦ୍ୟମାନ। ଆଜି ପବିତ୍ର ମାସ ଶ୍ରାବଣ ମାସର ଆଜି ହେଉଛି ପୁଣ୍ୟତିଥି। ଏଣୁ ଶିବଙ୍କର ଆରାଧନା ପାଇଁ ଏ ମାସଟିର ପ୍ରକୃଷ୍ଟ ନିୟମ ରହିଛି। କୁହାଯାଏ, ୟା ସୃଷ୍ଟି ସ୍ରଷ୍ଟୁରଦ୍ୟା ବହତି ବିଧିହୁତಂ ୟା ହବିର୍ଜାଚ ହୋତ୍ରେ ୟଦ୍ବେ କାଳେ ବିଧତ୍ତେ ଶ୍ରୁତି ବିଷୟ ଗୁଣା ୟାସ୍ଥିତା ବ୍ୟାପ୍ୟ ବିଶ୍ୱಂ ୟାମାହୁ ପ୍ରକୃତି ରୀତିଜୟା ପ୍ରାଣିନା ପ୍ରାଣବନ୍ତ ପ୍ରତ୍ୟକ୍ଷାପି ପ୍ରପନ୍ନସ୍ତନୁବିରବତୁ ସ୍ଥାବିରଷ୍ଟାଙ୍ବିରୀଶ ବେଦାନ୍ତେଷୁ ରମାହୁରେକ ପୁରୁଷಂ ବ୍ୟାପ୍ୟସ୍ଥିତಂ ରୋଦିଷି ୟସ୍ମିନ୍ ନିଷ୍ପର ନନନ୍ୟ ବିଷୟ ଶବ୍ଦୋ ଯଥା ସାକ୍ଷର ଅନ୍ତର୍ୟସ୍ୟ ମୁमुକ୍ଷିଭିର୍ନିୟମିତ ପ୍ରାଣାଧିବି ମୁର୍ଗ୍ୟତେ ସଂସ୍ଥାନୁ ଯୋଗ ସୁଲଭୋ ନିଶ୍ରୟୋସ୍ତାଂ ସ୍ତୁବ ସ୍ତାଂ ସ୍ତୁବ। ୟା ସୃଷ୍ଟି ସ୍ରଷ୍ଟୁରଦ୍ୟା ବହତି ବିଧିହୁତಂ ୟା ହବିର୍ଜାଚ ହୋତ୍ରେ। ଶିବ ହେଉଛନ୍ତି ସଂକଳ୍ପର ମୂର୍ତ୍ତିମନ୍ତ ପ୍ରତୀକ। ଶ୍ରାବଣ ମାସ ହେଉଛି ପବିତ୍ରତାର ମାସ। ଏହି ପବିତ୍ରତାର ମାସରେ କାଉଡ଼ି ଭକ୍ତମାନେ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଶିବଙ୍କୁ ଜଳାଭିଷେକ କରି ତାଙ୍କର ଇପ୍ସିତ ଇଚ୍ଛାକୁ ପରିପୂର୍ଣ୍ଣ କରିଥାନ୍ତି। କୁହାଯାଏ, ଶିବଙ୍କୁ ଜଳବିନ୍ଦୁଟିଏ ଯଦି ଶ୍ରଦ୍ଧା ସହକାରେ ଆମେ ସମର୍ପଣ କରିପାରିବା, ତାହେଲେ ଶିବଙ୍କର ଭକ୍ତି, ଶିବଙ୍କର ଶ୍ରଦ୍ଧାର ଭାଜନ ଆମେ ହୋଇପାରିବା। ପୁରାଣ କହେ, ବିଷ୍ଣୁଙ୍କର ଆରାଧନା ଅତି କଠିନ, କିନ୍ତୁ ଶିବଙ୍କୁ ଭୋଳାଶଙ୍କର ବୋଲି ପୁରାଣ ଆଖ୍ୟା ଦେଇଥାଏ। ଶିବଙ୍କର ପ୍ରାପ୍ତି କଠିନ ହେଲେ ମଧ୍ୟ ଶିବ ଭୋଳାଶଙ୍କର ହେତୁ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। କୁହାଯାଏ ପୁରାଣରେ ଅନୁସାରେ, କଣ୍ଠେ ୟସ୍ୟ ବିରାଜତେ ହି ଗରଳଂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦ୍ଦୂଳ ଚର୍ମାମ୍ବରಂ ମାୟା ୟସ୍ୟ ଋଣଦ୍ଭିମଖିଳಂ ତସ୍ମୈ ନମଃ ଶମ୍ଭବେ ଜମ୍ବୁବତ୍ ଜଳବିନ୍ଦୁବତ୍ ଜଳଜବ ଜମ୍ବାଳବଜ୍ଜାଳବତ୍। କୁହାଯାଏ ପୁରାଣରେ, ଶିବଙ୍କୁ ଜଳବିନ୍ଦୁଟିଏ ମଧ୍ୟ ଶ୍ରଦ୍ଧା ସହକାରେ ଆମେ ଯଦି ସମର୍ପିତ କରିପାରିବା, ଆମର ମନସ୍କାମନା ନିଶ୍ଚିତ ଭାବରେ ଶିବ ଭୋଳାଶଙ୍କର, ଆଶୁତୋଷ ହରିଶଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ କରନ୍ତି। ଏଣୁ ବାବାଙ୍କର ପାଖରେ ଆଜି ଜଳାଭିଷେକ କଲେ ଇପ୍ସିତ ମନୋବାଞ୍ଛିତ ଫଳପ୍ରାପ୍ତି ହୋଇଥାଏ ବୋଲି ପୁରାଣ ଆଖ୍ୟା ରହିଛି। ଏଣୁ ସମସ୍ତ କାଉଡ଼ି ଭକ୍ତମାନେ ଆଜି ଆସି ଏଠାରେ ଶିବଙ୍କ ଜଳାଭିଷେକ କରି ପୁଣ୍ୟ ଅର୍ଜନ କରିବେ ଏବଂ ପୁଣ୍ୟ ଆଶୀର୍ବାଦ ଲାଭ କରିବେ ଏବଂ ନିଜର ଇପ୍ସିତ ଇଚ୍ଛା ପୂରଣ କରିପାରିବେ। କାଉଡ଼ି ଭକ୍ତମାନଙ୍କର ବହୁତ ନିଷ୍ଠା ରହିଛି। ସେମାନେ ଚପଲ ପରିଧାନ କରିବେ ନାହିଁ, ମଦ ମାଂସ ଠାରୁ ଦୂରେଇ ରହିବେ ଏବଂ ନିଷ୍ଠାରେ ଏକ ମାସ ପର୍ଯ୍ୟନ୍ତ ଶିବଙ୍କର ପ୍ରାପ୍ତି ପାଇଁ, ନିଜର ଇପ୍ସିତ କଲ୍ୟାଣ ପାଇଁ ତଥା ବିଶ୍ୱ କଲ୍ୟାଣ ପାଇଁ ସେମାନେ ପ୍ରାର୍ଥନା କରିବେ ଏବଂ ଶିବଙ୍କର ଅନୁଗ୍ରହ ଲାଭ କରିବେ।